ନମସ୍କାର, ଜୟ ଜଗନ୍ନାଥ। ଆ ପୂର୍ବରୁ ଯେଉଁ ବି ବ୍ଲଗ୍ ଦେଖିଥିଲେ, କେଦାରନାଥ ବ୍ଲଗ୍ ଥିଲା। ଆଜି ଆମେ ଯାଉଛୁ ବଦ୍ରିନାଥ। ହାଲତ ସମସ୍ତଙ୍କର ଖରାପ, କାହିଁକିନା ଯେଉଁଠି ଲାଇକ୍ ମୁଁ ତ ଭୁବନେଶ୍ୱରରୁ 44 ଟେମ୍ପରେଚରରେ ଆସିଥିଲି, ଆଉ ଏଠି ମାଇନସ୍। ଆଉ ପୁରା ମାଇଣ୍ଡ ଷ୍ଟ୍ରଙ୍ଗ କରି ଏଠି ଟିକେ ଗିଜର ଫିଜର ଥିଲା, ଭଲ ହୋଟେଲ ଥିଲା, ତ ପୁରା ଫ୍ରେଶ୍ ହେଇକି ଏବେ ବାହାରୁଛୁ ବଦ୍ରିନାଥ।
ଏବେ ଯାଉଛୁ ବସ୍ ଷ୍ଟାଣ୍ଡ, ଦେଖୁଛୁ ବସ୍ ମିଳିବ କି ନାହିଁ, କାହିଁକିନା ସେ କହିଥିଲେ 5:30 ଆସିବା ପାଇଁ। ଏବେ କିନ୍ତୁ 7:30 ହେଇସାରିଲାଣି। ଆମକୁ ବସ୍ ମିଳିଲାନି, ସବୁ ବସ୍ ଏର୍ଲିୟର ମର୍ଣ୍ଣିଂ ଚାଲି ଯାଇଥିଲା। ତ ଆମେ ଏବେ ଗୋଟେ ବୋଲେରୋ ବୁକ୍ କରି ଯାଉଛୁ। ଆମେ ଛଅ ଜଣ ସାଙ୍ଗ ଆଉ ଦୁଇ ଜଣ ୱେଷ୍ଟ ବେଙ୍ଗଲର ଡକ୍ଟର। ତ ସେମାନେ ଦେଖା ହେଲେ, ତ ସେଇଠୁ ସାଙ୍ଗ ହେଇଯାଇଛୁ, ଆମ ସହିତ ଯାଉଛନ୍ତି ସେମାନେ। ଏଇଟା ହେଉଛି ଗୁପ୍ତକାଶୀ। ଏଠୁ ହେଲିପ୍ୟାଡ଼ରେ ଡାଇରେକ୍ଟ କେଦାରନାଥ ଯାଇପାରନ୍ତି। ତାପରେ ଏସବୁ ରୋଡ଼ ତ ସବୁ ଅନୁଭୂତି ଅଲଗା ପ୍ରକାର। ଦେଖନ୍ତୁ କେଉଁ ଟାଇପ୍ର ରୋଡ଼ରେ ଆମେ ଯାଉଛୁ। ସେପଟ ରୋଡ଼ ଏବେ ଏପଟ ରୋଡ଼ ଆସୁଛି, କେବଳ ପାହାଡ଼ ଚାରିପଟେ ହିଁ ଆମେ ବୁଲୁଛୁ।
ଆମେ ଏବେ ସୋନପ୍ରୟାଗରେ, କାଲି ସୀତାପୁରରେ ଥିଲୁ। ସକାଳୁ ବଦ୍ରିନାଥ ପାଇଁ ବାହାରି ସାରିଛୁ। ସମସ୍ତଙ୍କ ଦେହ ଖରାପ, କାହିଁକିନା ସେଠି ମାଇନସ୍ ଆଉ ଏଠି ତ ନର୍ମାଲ। ଏବେ ଆଜିଠାରୁ ଖରା ଆସିଗଲାଣି। ତ ଏଠି ରହିଛୁ। ବଦ୍ରିନାଥ ଯିବା ବାଟରେ ଗୋଟେ କେଉଁଠି ଏଠି ଗୋଟେ ହୋଟେଲରେ ଟିକେ ବ୍ରେକଫାଷ୍ଟ କରିବୁ, କାହିଁକିନା କରିନୁ କେହି। ଆଉ ମୋର ତ ପୁରା ହାଲତ ଖରାପ, କଥା ବି କହିପାରୁନି। ହେଲେ ଆସିଛି ତ ଦର୍ଶନ କରିଦେଇ ପଳେଇବା, ଆଉ କିଏ ଭାଗ୍ୟରେ ମିଳିବ କି ନ ମିଳିବ। ତ ଏଠି ଆମେ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିବୁ ବଦ୍ରିନାଥ।
ତାତିଗଲି ତାକୁ।
ଏବେ ବଦ୍ରିନାଥ ଯିବା ବାଟରେ ଅଟକି ଯାଇଛୁ। ଦେଖୁଥିବେ ପୁରା ପାହାଡ଼ ଚାରିଆଡ଼େ, ଆଉ ଏବେ ଜାମ୍ ଲାଗିଛି। ଶୁଣିବାକୁ ମିଳୁଛି କି ଆଗରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହୁଏ ଏଠି ପାହାଡ଼ିଆ ଏରିଆରେ, ଗୋଟେ ଗାଡ଼ି ଉପରେ ପଥର ପଡ଼ିଛି, ସେଥିପାଇଁ ପୁରା ଜାମ୍। ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ପୁରା ଜାମ୍ ଅଛି ପୁରା। ଦେଖନ୍ତୁ, ସବୁ ଜାମ୍ରେ ଠିଆ ହେଇଛୁ। ଏଠି ଗୋଟେ ଭଲ ଜିନିଷ ଦେଖିଲି, ସେ ତଳେ ଟନେଲ କାମ ହେଉଛି କି କ'ଣ କି ଜଣା ନାହିଁ, କିନ୍ତୁ ବହୁତ ତଳେ ଏଠି ଲୋ ମାନେ ମଣିଷ ସବୁ ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି। ଆଉ ଇଏ ତ ପୁରା ଜାମ୍, ଆଉ ଜଣା ନାହିଁ ଠିକ୍ ହବ କେତେବେଳେ, ଆମେ ଯିବୁ କେତେବେଳେ। ମେନ୍ ଜିନିଷ ଲେଟ୍ ହେଲେ କିଛି ନାହିଁ, ଆମ ପାଖରେ 3 ଦିନ ଅଛି। ହେଲେ ଦେହ ସମସ୍ତଙ୍କ ଖରାପ, ମାଇନସ୍ ପ୍ଲସ୍ ଏମିତି ଡିଗ୍ରୀରେ ଯାଇ ଯାଇ ପୁରା ଖରାପ, ପୁରା ଜାମ୍। ଏମିତି ଜାମ୍ ଲାଗିଛି ପୁରା 1 କିଲୋମିଟର ଯାଏ। ଏଠି ଆମେ ଲଗଭଗ 2 ଘଣ୍ଟା ହେଲା ହିଁ ୱେଟ୍ କରୁଛୁ। ଏବେ କ'ଣ ଶୁଣିବାକୁ ମିଳୁଛି, ଯେଉଁ ପଥର ପଡ଼ିଥିଲା ଲ୍ୟାଣ୍ଡସ୍ଲାଇଡ଼୍ରେ ସେଗୁଡ଼ା ସବୁ କ୍ଲିଅର୍ ହେଇଛି। ଆଉ ପୁରା ଏମିତି ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ସେପଟ କ୍ଲିଅର୍ ହେଲାଣି, ଏବେ ଗୋଟେ ଗୋଟେ ଗାଡ଼ି ଆସୁଛି। ଦେଖିବା ଯଦି ଛାଡ଼ିବେ, କାହିଁକିନା ଏଠି ପୁରା 2 ଘଣ୍ଟା। ପାହାଡ଼ି ଏରିଆରେ ବିଶ୍ୱାସ କରିହେବନି, କାହିଁକିନା ଆମେ ବହୁତ ଖୁସି ହେଉଥିଲୁ କି ଆମେ ଯେତେବେଳେ ପହଞ୍ଚିଲୁ କି 5ଟା ସୁଦ୍ଧା ବଦ୍ରିନାଥରେ ପହଞ୍ଚିବୁ, କିନ୍ତୁ ପୁରା ଇଏ ଲ୍ୟାଣ୍ଡସ୍ଲାଇଡ଼୍ରେ ପୁରା ଫସିଗଲୁ। इधर भी गिरा। ଦେଖନ୍ତୁ କୋଉ ରେଟ୍ରେ ଜାମ୍ ଲାଗିଛି, ମାନେ ସେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ। ଆଉ ପୂର୍ବ ଯେଉଁ ଭିଡ଼ିଓ କ୍ଲିପ୍ଟା ଦେଖିଲେ ସେଟା ଲ୍ୟାଣ୍ଡସ୍ଲାଇଡ୍ର। ମାନେ କୋଉ ରେଟ୍ ଲମ୍ବା ପୁରା। ଇଏ ହେଉଛି ପ୍ରସିଦ୍ଧ ଯୋଶୀ ମଠ। କିଛି ମାସ ପୂର୍ବରୁ ଯେଉଁଟା ପୁରା ସୁର୍ଖିରେ ଥିଲା କି ଲ୍ୟାଣ୍ଡସ୍ଲାଇଡ୍ ହେଇକି ପୁରା ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ପୁରା ବାହାରକୁ କରିଥିଲା। ଏବେ କିନ୍ତୁ ଅଛନ୍ତି, କିନ୍ତୁ କିଛି ଏରିଆରେ ପୁରା ମତଲବ ଘର ଫର ସବୁ ଭାଙ୍ଗି ଯାଇଛି।
ସକାଳ 7:30ରୁ ବାହାରିଛୁ, ଏପର୍ଯ୍ୟନ୍ତ ପହଞ୍ଚିନୁ। ଏଠୁ ଆହୁରି 60 କିଲୋମିଟର। ମାନେ ସିରିୟସଲି ଟ୍ରାଭେଲ୍ ଏତେ କରିବାକୁ ପଡ଼ୁଛି ନା।
ଫାଇନାଲି ବଦ୍ରିନାଥ ଧାମରେ ପହଞ୍ଚି ଯାଇଛୁ। ଏବେ ରାତି 9ଟା ବାଜିଗଲାଣି। ଯେଉଁ ରୋଡ଼, ଜୀବନରେ ମୁଁ କେବଳ ଭିଡ଼ିଓ ଆଉ ମାନେ ଟିଭି ଆଉ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି, କଥା ବି କହିହେଉନି। ଦିନ ସାରା ଖାଇବା ପୁରା ଇଏ। ତ ଯାଉଛୁ ଆଗେ ହୋଟେଲ ନେବୁ, ଟ୍ରାଏ କରିବୁ ଆଜି ଯଦି ହେବ ଦର୍ଶନ କରିନେବୁ, ନହେଲେ କାଲି ସକାଳେ ବହୁତ ଭିଡ଼ ରହିବ। ଆଉ ବଦ୍ରିନାଥ ରୋଡ଼ ବହୁତ ଘାଟି ରୋଡ଼, ମାନେ ଇମାଜିନେସନ୍ ବାହାରେ। ତ ପ୍ରଥମ ହୋଟେଲ ଖୋଜୁଛୁ, ତାପରେ ଇଏ ହେଉଛି ବଦ୍ରିନାଥ ଧାମ। ଏଠି ବହୁତ ସାରା ହୋଟେଲ ଅଛି ଆଣ୍ଡ ରହିବା ପାଇଁ ବି ଆମେ ଖୋଜୁଛୁ ଗୋଟେ ଭଲ ହୋଟେଲ, ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଶୀତ ଟିକେ କଲାଣି, କିନ୍ତୁ ସକାଳ ଭ୍ୟୁ ଯେମିତି ଏବେଠାରୁ ଲାଗୁଛି, ଏବେ ଦେଖିପାରୁଥିବେ ବରଫ ପାହାଡ଼ କେମିତି ସୁନ୍ଦର ଦେଖାଯାଉଛି। ସକାଳ ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯିବ। ଇ ବାବା ବଦ୍ରିନାଥଙ୍କ ମନ୍ଦିର ଏବେ କିନ୍ତୁ ଲେଟ୍ ହେଇଗଲାଣି, 9:30 ହେଇଗଲାଣି, ତ ବନ୍ଦ ହେଇଯାଇଛି। ଏବେ ଯାଇକି ବି ସେଠିକି ଦର୍ଶନ ମିଳିବନି। କାଲି ସକାଳ 4ଟାରୁ କହୁଛନ୍ତି ଖୋଲିବ। ଆମେ ଚେଷ୍ଟା କରିବୁ ସକାଳୁ ଜଲ୍ଦି ଲାଇନ୍ ଦେଇକି ଦର୍ଶନ କରିବୁ। ଭାବିଥିଲୁ ଏବେ ଯଦି ଦର୍ଶନ ହେଇଯାଇଥାନ୍ତା, ଆମ ଟାଇମ୍ ବଞ୍ଚି ଯାଇଥାନ୍ତା, ହେଲେ ଏବେ ତ ବନ୍ଦ ହେଇସାରିଲାଣି। ଯାଇକି କିଛି ମାନେ ଦର୍ଶନ ତ ହବନି, ଯିବାର କିଛି ଇଏ ନାହିଁ। ତ ଚାଲ ଫେରିବା, ଭୋକ କଲାଣି, ଖାଇକି କାଲି ସକାଳୁ ଆସିବା। ଇଏ ହେଉଛି ମର୍ଣ୍ଣିଂ ଭ୍ୟୁ ବଦ୍ରିନାଥରେ। ଚାରିପଟେ ପାହାଡ଼, ବରଫର ମନ୍ଦିର ପୁରା ତା ମଝିରେ। ତ ଏବେ ଯାଉଛୁ ଆମେ ମର୍ଣ୍ଣିଂରେ ଦର୍ଶନ କରିବା ପାଇଁ। ଥଣ୍ଡାରେ ସମସ୍ତଙ୍କ ହାଲ ଖରାପ, ପଣ୍ଡା ବାବୁ ଆଉ ଚାଲି ପାରୁନାହାନ୍ତି। ପାଖାପାଖି ହେଇଗଲୁଣି, ଦର୍ଶନ କରିବୁ ପ୍ରଭୁଙ୍କର। ବାଟଟା ପାଉନୁ, ମନ୍ଦିରକୁ ବାଟ କୋଉଠି?
ଗୋଟେ ମଜା କଥା ହେଉଛି, ପଣ୍ଡା ବାବୁର ମୋର ବାଟ ପାଇଲୁନି, କାହିଁକିନା ସେମାନେ ଆଗରେ ପଳେଇ ଆସିଥିଲେ। ତ ଆମେ ଏଠି ଯେଉଁ ଗଳି କନ୍ଦି ଅଛି ନା, ମାନେ ଦେଖାଯାଉଛି ମନ୍ଦିରଟା କେଉଁଠି, ହେଲେ ଆମେ ବାଟ ପାଉନୁ। ଏଠି ପଣ୍ଡା ବାବୁ ମୋତେ ଡାକୁଛନ୍ତି ସେପଟେ ଲାଇନ୍ରେ ଠିଆ ହେବାକୁ। ଏଠି ଆମେ ଆସି ଲାଇନ୍ରେ ଠିଆ ହେଲୁ। ଦେଖାଯାଉ, ବହୁତ 1 କିଲୋମିଟର ପୂର୍ବରୁ ଠିଆ ହେଇଥିଲୁ, ଭିଡ଼ିଓ ନେଇନଥିଲି। ଇଏ ପୁରା ମନ୍ଦିର ଏଣ୍ଟ୍ରି, ଯେଉଁଟା ଡୋର୍ କୁହନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କେତେ ଟାଇମ୍ ଲାଗିବ ଦେଖିବା, ଠିଆ ହେଇ ହେଉନି। ଇଏ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଯାଉଛୁ ଏବେ। ଏଠୁ ଦେଖାଯାଉଛନ୍ତି, ହେଲେ ପ୍ରଭୁ ଦେଖାଯାଉନାହାନ୍ତି ବଦ୍ରିନାଥ। କେତେ ଲାଇନ୍ ଦେଖନ୍ତୁ, ଆମ ପଛରେ ଆହୁରି। ଯାହା ହଉ, ବଦ୍ରିନାଥରେ ଏତେ ଭଲ କି ଠାକୁରଙ୍କୁ ଦର୍ଶନ କରିକି ଏବେ ଆସିଲୁ। ଆଉ ଏଠି ଫୋନ୍ ବି ଆଲାଉ ଭିତରକୁ। ତ ଏଇଟା ମନ୍ଦିର କମ୍ପାଉଣ୍ଡ, ଏଠି ଟିକେ ପ୍ରସାଦ ନେଉଛୁ, ଏଠି ବୁଲିବୁ ଟିକେ, ଶାନ୍ତି ଲାଗୁଛି, ତାପରେ ବାହାରକୁ ଯିବୁ। ଆଉ ଏବେ ଦର୍ଶନ କରିକି ବାହାରକୁ ପଳେଇ ଆସୁଛୁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି, ଫୁଲ ସଜା ହେଇଛି, ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ସୁନ୍ଦର ପାହାଡ଼, ସତରେ ମାନେ ଅନୁଭୂତି ବର୍ଣ୍ଣନା କରିହେବନି।
ବଦ୍ରିନାଥଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ଏବେ ଆମେମାନେ ସମସ୍ତେ ଅଛୁ ଇଣ୍ଡିଆର ପ୍ରଥମ ଭିଲେଜ ଯୋଉ ଯାହା ବି ଯୋଉଟା ମାନା ଗାଁ, ସେଥିରେ ଅଛୁ, ବୁଲୁଛୁ। ତାପରେ ମୁଁ ଦେଖାଉଛି, ଏଇଟା ହେଉଛି ଇଣ୍ଡିଆର ପ୍ରଥମ ଗାଁ, ମାନେ ପ୍ରଥମ ଭିଲେଜ। ଆସିଥିଲୁ ତ ଟିକେ ବୁଲି ଦେଇ ଗଲୁ, ଲାଇଫରେ ଆଉ କେବେ ଆସି ହବ ନ ହବ। ତ ମୁଁ ଆପଣଙ୍କୁ ଦେଖାଉଛି ଇଣ୍ଡିଆର ପ୍ରଥମ ଗାଁ।
ଏଇଟା ପୂର୍ବରୁ କହୁଥିଲେ ଏଇଟାକୁ ଇଣ୍ଡିଆର ଲାଷ୍ଟ ଭିଲେଜ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରି କରିଦେଇଛି ଫାଷ୍ଟ ଭିଲେଜ। କିନ୍ତୁ ଏଠି ଟପ୍ରେ ଗୋଟେ ଚା ଦୋକାନ ଅଛି। ଯେତେବେଳେ କହୁଥିଲେ ଲାଷ୍ଟ ଭିଲେଜ, ତ ସେଇଟାକୁ ଲାଷ୍ଟ ଚା ଦୋକାନ ଇଣ୍ଡିଆର କହୁଥିଲେ। ତ ଦେଖିବା ସେଠି କ'ଣ ଲେଖା ହେଇଛି, ଲାଷ୍ଟ କି ଫାଷ୍ଟ, ସେଟା ପହଞ୍ଚିଲେ ଜଣାପଡ଼ିବ। ଏଠି ଦେଖନ୍ତୁ ଲେଖା ହେଇଛି ଭାରତ କି ଆଖରି ଚାୟ କି ଦୁକାନ, କାହିଁକିନା ପୂର୍ବରୁ ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଥିଲା କି ଏଇଟା ଲାଷ୍ଟ ଭିଲେଜ, ସେତେବେଳେ ଲେଖା ହେଇଛି, ତ ଲେଖା ହେଇକି ଅଛି। ବହୁତ ଭଲ ନଜାରା ପୁରା ଟପ୍ରେ।
ନାଥ ବଦ୍ରିନାଥ ଶେଷରେ ଇଣ୍ଡିଆର ଫାଷ୍ଟ ଭିଲେଜ ଆଉ ଲାଷ୍ଟ ଚା ଦୋକାନ ମୋ ପଛରେ ଅଛି। ତ ଚାଲ, ଇଏ ଯେଉଁ ଟ୍ରିପ୍ ଥିଲା ଡ୍ରିମ୍ ଟ୍ରିପ୍ ଥିଲା, ବହୁତ ହାର୍ଡ ଟ୍ରିପ୍ ଥିଲା। ଆଉ ମୋର ତ ଜନ୍ମଗତ ଥଣ୍ଡା ରୋଗ, ସେଥିପାଇଁ ବହୁତ ସଫର କରିଛି, କିନ୍ତୁ ହାର ମାନିନି। କେଦାରନାଥ ଚାଲିକି ଗଲି, ଚାଲିକି ଆସିଲି। ବଦ୍ରିନାଥ ବି ବହୁତ ଭଲ ଦର୍ଶନ ହେଇଗଲା।
ଚାଲ, ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ଏବେ ଆମେ ବାହାରିବୁ ଡେରାଡୁନ। ଦେଖିବା, ଯଦି କିଛି ଭଲ ହେଲା ତାହେଲେ ବ୍ଲଗ ବନେଇବି। ବ୍ଲଗ ଏଣ୍ଡ କରୁଛି ଇଣ୍ଡିଆର ଲାଷ୍ଟ ଚା ଦୋକାନରେ।